ଆଜ୍ଞା ନମସ୍କାର, ମୁନ୍ନା ପିଣ୍ଟୁ ଆଉ ଟ୍ରେନିଂ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଅଣ୍ଡା ସ୍ୱାଗତ। ମାନେ ଆଜିର ଭିଡ଼ିଓ ଆମେ ଜାଣିବା କି ଯେନ୍ତା କି eKYC। ତ eKYC କାଣା ଆଉ KYC କାଁ ଥିଲେ କରବାର ପଡ଼୍ସି, ସବୁ କିଛି ଯେନ୍ଟା ଫୁଲ୍ ଭିଡ଼ିଓରେ ଜାଣିବା। ତାର ଆଗରୁ ଏମାନେ ଆପଣ ଭିଡ଼ିଓ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ପାଖରେ ଥିବା ଘଣ୍ଟି ଚିହ୍ନ ଦାବି ଏବଂ ସେଲେକ୍ଟ କରୁନ୍। ତ ଏମାନେ ସବୁଥିରେ ତ ପହଲା ଆମେ ଜାଣିନେମା ଯେନ୍ଟାକି KYC କାଣା। KYC ହେଉଛି ଯେନ୍ଟାକି ଆପଣଙ୍କର ପ୍ରୁଫ୍, ମାନେ ପ୍ରୁଫ୍ ବେଲେ ଆପଣମାନେ ନିଜେ ତ ଆପଣଙ୍କର ନିଜର ଯେନ୍ଟାକି ପ୍ରୁଫ୍ ଡକୁମେଣ୍ଟ ପତ୍ର, ଆପଣଙ୍କର ଯେତ୍କି ବି କାଗଜପତ୍ର ଅଛି, ଯେନ୍ତାକି ହେଇଗଲା ଆମର ଯେନ୍ଟାକି ଆଧାର card, PAN card, voter ID card, MNREGA card, ration card, ଯେତ୍କି ବି ଆପଣଙ୍କର ଯେ ପ୍ରୁଫ୍ ଅଛେ ବା ଯେନ୍ଟାକି ଆପଣଙ୍କର ନିଜର ଯେନ୍ଟାକି ପହଚାନ ପ୍ରୁଫ୍ ଅଛେ, ତ ସେଟା ହେଇଗଲା ଯେନ୍ଟାକି ଆପଣଙ୍କର ଯେନ୍ଟାକି ଡକୁମେଣ୍ଟ ହେଲା। ତ ଡକୁମେଣ୍ଟ ତରଫରୁ ଆପଣମାନେ ଯେନ୍ଟାକି ମାନେ ଆଧାର OTP, ଆପଣମାନେ ଜାଣିଥିବେ OTP ବେସିସ୍ରେ ଯେନ୍ଟାକି ବହୁତଟେ କାମ ହଉଛେ ଆଉ eKYC ବହୁତଟେ ଲୋକ କରୁଛନ୍ ହେଲା। ତ ସେଥିରେ ଯେନ୍ଟାକି ଆଧାର ବେସିସ୍ ଯେନ୍ମାନେ ବି ମାନେ OTP ବେସିସ୍ରେ କାମ କରୁଛନ୍, ଯେନ୍ଟାକି କମ୍ପ୍ଲିଟ୍ ହଉଛେ ଯେନ୍ କାମ ମାନେ, ତ ସେଟା ହେଇଗଲା ଯେନ୍ଟାକି eKYC। ଆଉ eKYC complete କରବାର୍ ଲାଗି ହେଲେ ଆପଣମାନଙ୍କୁ କେନ୍ସି ବି ହଇରାଣ ହେବାର୍ ନି ପଡ଼େ ହେଲା। ତ ଆପଣଙ୍କୁ ଯେନ୍ଟାକି କେନ୍ସି ବ୍ୟାଙ୍କକେ ବି ନ ଯିବାର୍ ନି ପଡ଼େ, ଆପଣଙ୍କୁ ଫିଜିକାଲ୍ କପି ଆପଣଙ୍କୁ ଯେନ୍ଟାକି ଜେରକ୍ସ କପି ନେଇକରି ଯିବାର୍ ନି ପଡ଼େ, ଆପଣଙ୍କୁ ଫିଜିକାଲ୍ ସିଗ୍ନେଚର୍ ଆପଣଙ୍କୁ ଦରକାର ନି ପଡ଼େ। ସେ ଜାଗାନେ କାଣା ହେସି ଯେନ୍ଟାକି ମାନେ ଇଲେକ୍ଟ୍ରୋନିକ୍ସ, ଆପଣମାନେ ଆମେ ସିଧା ସାଧା ସିମ୍ପଲ୍ ଭାଷାରେ ବୁଝି ନେମା ବେଲେ ଯେନ୍ଟାକି ମାନେ ଆପଣଙ୍କୁ ମାନେ କେନ୍ସି ବି ହଇରାଣ ହେବାର୍ ନି ପଡ଼େ, ଆପଣମାନେ ଘରେ ବସି ଥାଇକରି ଆପଣ ସବୁ କିଛି କମ୍ପ୍ଲିଟ୍ ହେଇଯିବା eKYC। ତ କିଛି ଏଇ ପ୍ରକାର ଯେନ୍ଟାକି eKYC complete ହେସି, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଯେନ୍ଥିରେ କି ଆମେ ଇହାଦେ କେନ୍ସି ବି ପୋଷ୍ଟାଲ ବ୍ୟାଙ୍କକେ ଯିମା ବା କେନ୍ସି ପୋଷ୍ଟ ଅଫିସ୍କେ ଯିମା ବେଲେ, ବ୍ୟାଙ୍କ ଖାତା ଖୋଲି ବା କେନ୍ସି ବ୍ୟାଙ୍କ ଆକାଉଣ୍ଟ ଖୋଲି ଯିମା ବେଲେ, ତ ସେନ ଯେନ୍ଟାକି eKYCର ଯେନ୍ଟାକି ସାହାରା ନିଆଯାଏସି। ହଁ ଆଜ୍ଞା, ମାନେ ସାହାରା କାଁ ଥିଲେ ନିଆଯାଏସି, ଯେନ୍ଥିରେ କି ଆପଣଙ୍କର ମାନେ ଆଧାର କାର୍ଡ଼ ତ ଅଛେ ବେଲେ ଆପଣଙ୍କର ଯେନ୍ଟାକି ଆଖିର୍ ମାନେ ଆଇସ୍ର ଯେନ୍ଟାକି ଆଖିର ଫଟୋ ଅଛେ, ମୁହଁ ଫେସ୍ର ଫଟୋ ଅଛେ, ହାତ ଚିହ୍ନା ବା ଫିଙ୍ଗର ପ୍ରିଣ୍ଟର ଯେନ୍ଟାକି ସବୁ କିଛି ପହଚାନ ପ୍ରୁଫ୍ ଆମର ଯେନ୍ଟାକି ସବୁ କିଛି ଯେନ୍ଟାକି ମାନେ ଚିହ୍ନା ସବୁ କିଛି ଯେନ୍ଟାକି ଆଟାଚ୍ ହେଇଛେ ସେ ଡକୁମେଣ୍ଟରେ। ତ ହେଟା ଗଲା ଆମର ଯେନ୍ଟାକି ନିଜର ଯେନ୍ଟାକି ଗୋଟେ ପହଚାନ ପ୍ରୁଫ୍। ତ ସେ ପ୍ରୁଫ୍କେ ନେଇକରି ଆମେ ଯିମା ବେଲେ କେନ୍ସି ବ୍ୟାଙ୍କ ଆକାଉଣ୍ଟ ଖୋଲି ବା ଯେନ୍ଟାକି ଯେନ୍ ଆଧାର OTP ହେଲା, ଆଧାର ବେସିସ୍ରେ ଯିମା ବେଲେ ଆମେ କାମ କରି, ତ ସେଟାନେ ଯିମା ଯେନ୍ଟାକି ଆକାଉଣ୍ଟ ଖୋଲି ବେଲେ, ତ ସେଟା ହେଇଯିବା ଯେନ୍ଟାକି eKYC। ତ eKYC କେନ୍ କେନ୍ ତରଫରୁ ଆସି, ଯେନ୍ଟାକି କେନ୍ ଅନ୍ତର୍ଗତରୁ ଆସି eKYCଟା? ତ eKYC ହେଉଛି ଯେନ୍ଟାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଯେନ୍ଟାକି ଆପଣମାନେ KYC କରୁଛନ୍ ହେଲେ ସେଟା ହେଇଯିବା ଯେନ୍ଟାକି eKYC। ତାପରେ ଯେନ୍ଟାକି OTP, ଆଧାର OTPରେ ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଥିସି, ସେ ମୋବାଇଲ୍ ଗୋଟେ OTP ଆସି ଆଉ ସେ OTP ଦେଇକରି ଆପଣମାନେ KYC complete କରୁଛନ୍ ବେଲେ ସେଟା ହେଇଯିବା ଯେନ୍ଟାକି eKYC। ଆଉ ଯେନ୍ଥିରେ କି ଆପଣମାନେ ଜାଣିଥିବେ ଯେନ୍ଟାକି ପୋଷ୍ଟାଲ ଖାତା ମାନେ ଖୋଲିଲେ ବା ଯେନ୍ଟାକି ମାନେ ଆମେ ଯେତ୍କି ବି ଆକାଉଣ୍ଟଟା ଖୋଲସୁଁ, କେନ୍ସି ଆପଣମାନେ ପଲେଇ ଯିବେ ଯେନ୍ଟାକି PF office ବା କେନ୍ସି ନା ଆପଣମାନେ ସିଧା ସାଧା ଯେନ୍ଟାକି କିଓସ୍କୋ ସେଣ୍ଟର ହେଇଗଲା ଆପଣଙ୍କର, ଯେନ୍ଟାକି ଯେକୌଣସି ଶାଖାରେ ହଉ ହେଲା, ଛୋଟ ଛୋଟ ମିନି ବ୍ରାଞ୍ଚ ଆପଣମାନେ ଯାଇଥିବେ, ତ ସେନ ବି ଯେନ୍ଟାକି eKYCର ସାହାରା ନେଇଯାଏସି। ତ ସେଥିର୍ଲାଗି ଯେନ୍ଟାକି ହେଇଯାଉଛି ଯେନ୍ଟାକି eKYC। ତ କିଛି ପ୍ରକାର ଯେନ୍ଟାକି ଆପଣମାନେ eKYC କରିପାରିବେ ଆଉ ଯେନ୍ଟାକି ଆପଣମାନେ କମ୍ପ୍ଲିଟ୍ କରିକି ଆପଣଙ୍କ ନିଜ ଯେନ୍ଟାକି ମାନେ eKYCରେ ଯେନ୍ଟାକି କମ୍ପ୍ଲିଟ୍ କରିପାରିବେ। ତ eKYCଟା ଯେନ୍ଟାକି ଇ ଅନ୍ତର୍ଗତରେ ଆସି, ତ ଆପଣମାନେ ଜାଣିପାରୁଥିବେ ଇହାଦେ ଆଉ ବୁଝିପାରୁଥିବେ, ଯେନ୍ଥିରେ କି ଆପଣଙ୍କ ନିଜ ଡକୁମେଣ୍ଟଟା ମାନେ ଆପଣଙ୍କୁ ଫିଜିକାଲି ହଇରାଣ ହେବାର୍ ନି ପଡ଼େ। ଆପଣଙ୍କୁ ନିଜର ଯେନ୍ଟାକି ଡକୁମେଣ୍ଟ ପତ୍ର, ଆପଣଙ୍କ କାଗଜପତ୍ର ନେଇକରି ଜେରକ୍ସ କପି, ଆପଣଙ୍କର ଯେନ୍ଟାକି ମାନେ ଫିଜିକାଲ ଡକୁମେଣ୍ଟ ଆପଣଙ୍କୁ ନିଜେ ସେନକେ ଯିବାର ନାଇଁ ପଡ଼େ। ଆପଣମାନେ ଘରେ ଥାଇକରି ଆପଣଙ୍କର ଯେନ୍ଟାକି eKYC complete ହେଇଯିବା। ତ କିଛି ପ୍ରକାର ଯେନ୍ଟାକି ଏଟାକେ eKYC ମନାଯାଏସି, ଏଇଟା ଆପଣ ଜାଣିଗଲେ। ତ କିଛି ପ୍ରକାର ଆପଣମାନେ ଜାଣିଥିବେ ଯେନ୍ଟାକି eKYC ବହୁତ ଲୋକ କରସନ୍ ଆଉ eKYC ଯେନ୍ଟାକି ବହୁତଟେ କରାହଉଛି ଯେନ୍ଟାକି eKYC। ତ କିଛି ପ୍ରକାର ଯେନ୍ଟାକି eKYC କରବାର ପଡ଼୍ସି ଆଉ eKYCର ଯେନ୍ଟାକି ଏଇଟା ଏକା ହିଁ ପ୍ରୁଫ୍ ହେ, ଯେନ୍ଥିରେ କି ଆପଣଙ୍କର ନିଜର ଗୋଟେ ପହଚାନଟେ ସେନ ରହିଯିବା ଆଉ ରେକର୍ଡ଼ଟେ ସେନ ରହିଯିବା, ଯେନ୍ଥିରେ କି ଇ ବ୍ୟକ୍ତିଟା ଇ ବ୍ୟକ୍ତି ଆକାଉଣ୍ଟ ଖୋଲିଯିବା, ଇ ବ୍ୟକ୍ତିଟା ଇ କାମ କରିଛେ ଆଉ ଇତାର ଡକୁମେଣ୍ଟ ପତ୍ର ଇଟା, ଇଟାର ଆଡ୍ରେସ୍ ଇଟା ଆଉ ଇଥିରେ ଇନ ଏଟା ସେଭ୍ ହେଇକରି ଅଛେ, ଇ ପ୍ରକାର ରେକର୍ଡ଼ଟା ରହିସି। ତ କିଛି ପ୍ରକାର ଯଦି ଆପଣମାନେ ବି eKYC କରୁଛନ୍ ବେଲେ, ତ କିଛି ଇ ପ୍ରକାର eKYC କରବାର ପଡ଼୍ସି, ଯେନ୍ଥିରେ କି ଆପଣମାନେ OTP ହେଇଗଲା, ଫିଙ୍ଗର ପ୍ରିଣ୍ଟ ହେଇଗଲା, ତାପରେ ଆପଣଙ୍କର ନିଜର ଯେନ୍ଟାକି ଆଖି ଚିହ୍ନା ମାନେ ଫେସ୍, ଯେନ୍ଟାକି ଆପଣ ଯେନ୍ଟାକି ଫେସ୍ର ଫଟୋ, ତ ସେ ଫଟୋ ବି ଯେନ ବି ନେଉଛି, ସେଟା ହେଉଛି ଯେନ୍ଟାକି eKYC। ତ କିଛି ଇ ପ୍ରକାର ଯେନ୍ଟାକି eKYC କାମ କରାଯାଏସି ଆଉ ଆପଣ ବି eKYCରେ ଯେନ୍ଟାକି କମ୍ପ୍ଲିଟ୍ କରିପାରିବେ। ଆଉ ଇଟା ହେଉଛି ଯେନ୍ଟାକି eKYC। ନା ହିଁ ଆପଣଙ୍କୁ eKYCରେ ହଇରାଣ ହେବାର ପଡ଼ବା, ନା ହିଁ ଆପଣଙ୍କ ଯେନ୍ଟାକି କେନ୍ସି ନାକି ଧାଇବାର ପଡ଼ବା। ଆପଣଙ୍କ ନିଜର ଘରେ ଥାଇକରି eKYC complete ହେଇଯିବା। କିଛି ଇ ପ୍ରକାର ଆପଣଙ୍କୁ ଯେନ୍ଟାକି eKYC ହେସି ଆଉ eKYCର ଅନ୍ତର୍ଗତ ଇଟା ମାନେ ଆସି। ତ ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖିକି ଜାଣିପାରିଥିବେ, ବୁଝିପାରିଥିବେ ମୋତେ ଆଶା ଲାଗୁଛେ। ଆଉ ଫେର୍ ବି ଯଦି ଆପଣଙ୍କ କେନ୍ସି କ୍ୱେଶ୍ଚିନ୍ ବାଲେ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏନି ଭିଡ଼ିଓ ବନ୍ଦ କର୍ମା। ଧନ୍ୟବାଦ, ଜୁହାର।